ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। ମୋଗଲ ଶାସକ ଜାହାଙ୍ଗୀର ୧୬୨୭ ଠିକ୍ ଆଜିର ଦିନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଜାହାଙ୍ଗୀର କର୍ମୀର ନାମକ ସ୍ଥାନରୁ ଫେରିବା ବେଳେ ପାକିସ୍ତାନର ଲାହୋରଠାରେ ପ୍ରାଣବାୟୁ ଉଡ଼ିଯାଇଥିଲା। ୨୦୦୮ ମସିହା ଠିକ୍ ଆଜିର ଦିନରେ ଭାରତର ପ୍ରଥମ ମାନବ ବିଲୀନ ଅନ୍ତରୀକ୍ଷ ମିଶନ ଚନ୍ଦ୍ରୟାନ ୧ ଚନ୍ଦ୍ରର କକ୍ଷରେ ପହଞ୍ଚିଥିଲା। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ପକ୍ଷରୁ ଏହି ଅନ୍ତରୀକ୍ଷ ଯାନ ସେହି ବର୍ଷ ଅକ୍ଟୋବର ୨୨ ତାରିଖରେ ସଫଳତାର ସହିତ ଚନ୍ଦ୍ରକକ୍ଷକୁ ପ୍ରେରଣ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି ୨୦୧୬ ନଭେମ୍ବର ୮ ତାରିଖ ନୋଟବନ୍ଦୀ ଘୋଷଣା କରିଥିଲେ। ନୋଟବନ୍ଦୀ ଫଳରେ ଦେଶରେ ପ୍ରଚଳନ ହେଉଥିବା ସମସ୍ତ ୫୦୦ ଏବଂ ୧୦୦୦ ଟଙ୍କିଆ ନୋଟକୁ ଅଚଳ କରିଦିଆଯାଇଥିଲା।